ରାଜଧାନୀ ଭୁବନେଶ୍ୱର ଉପକଣ୍ଠର ନକ୍ସା ବଦଳିବ। ଭିତ୍ତିଭୂମି ସହିତ ନୂଆ ସହର ନିର୍ମାଣ ହେବ। ସହରୀ ସଭ୍ୟତା ସାମିଲ ହେବ ଗାଁ। ଏନେଇ ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ନୂଆ ଡ୍ରାଫ୍ଟ ସିଡିପି ଆସିବା ପାଇଁ ଯାଉଛି। ବିଡିଏରେ ଏନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। 2040 ଭିଜନକୁ ଆଖି ଆଗରେ ରଖି ନୂଆ ସିଡିପି ପ୍ରସ୍ତୁତ ହେଉଛି। ଏଥିରେ ପିପିଲି, ଖୋର୍ଦ୍ଧା, ଜଟଣୀ, ଚନ୍ଦକା ଆଦିର ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ କରାଯିବ। ଏଥିରେ ମୋଟ ୩୭୪ଟି ଗାଁ ମିଶାଇବା ପାଇଁ ଯୋଜନା କରାଯାଇଛି। ନୂଆ ସିଡିପି ଆସିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀକୁ ନେଇ ନୂଆ ସହର ପରିକଳ୍ପନା କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ଏଥିରେ ଆଉଟର ରିଙ୍ଗ ରୋଡ ଆଦି ନିର୍ମାଣ କରାଯିବ।